ନରିପଣ୍ଡା, ଶ୍ରୀକ୍ଷେତ୍ର, ମାମୁନି, ବାପି ଆଉ ତାପରେ ପୂଜା।
କଣ କହିବି, ଡାଇରେକ୍ଟ ମାଣ୍ଡକୁ ମତେ କହିଲେ, ତୁ ଶୋଇଲେ ତତେ ମୁଁ ରଖିବି, ନହେଲେ ରଖିବିନି। 8 ଲକ୍ଷ ବଜେଟରୁ 14 ଲକ୍ଷ କରିଦେଲେ। 2 ଦିନ ପରେ ମତେ କହୁଛନ୍ତି, ତୁ ମୋ ପାଖରେ ଶୋଇବୁ, ନହେଲେ ତତେ ଏତେ ଟଙ୍କା ବଜେଟ କିଏ ଦବ?
ଆଉ କେତେ ଜଣଙ୍କ ଉପରେ ଏମିତି ଅତ୍ୟାଚାର କରି ଚାଲିଥିବ? ଆଉ କେତେ ଜଣଙ୍କ ଉପରେ ଅତ୍ୟାଚାର କଲା ପରେ ପ୍ରଶାସନ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ? କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ରୁହେନି। ଦିନେ ନା ଦିନେ ତ ସତ ନିଶ୍ଚିନ୍ତ ସାମ୍ନାକୁ ଆସିବ। ଆଉ ଆଜି ନାଣ୍ଡୁର ଅବସ୍ଥା ଠିକ୍ ସେଇଆ ଆଜ୍ଞା। ଆଜି ପର୍ଯ୍ୟନ୍ତ କେହି ମୁହଁ ଖୋଲୁନଥିଲେ। ଯେତେବେଳେ ନରିପଣ୍ଡାକୁ ମାଡ଼ ହେଲା, ସେତେବେଳେ ନରିପଣ୍ଡା ଆଉ ସହି ନପାରି ବାଧ୍ୟ ହୋଇ ମୁହଁ ଖୋଲିଥିଲେ। ଆଉ ଏବେ ଜଣକ ପରେ ଜଣେ ସମସ୍ତେ ମୁହଁ ଖୋଲି ଚାଲିଛନ୍ତି, କିନ୍ତୁ ତଥାପି ପ୍ରଶାସନ ଚୁପ୍ ଅଛି। ଏତେ ଜଣ ଅଭିଯୋଗ କଲା ପରେ ବି କାହା ଚାପରେ ନାଣ୍ଡୁକୁ ଗିରଫ କରାଯାଉ ନାହିଁ ନା ପୋଲିସ ନାଣ୍ଡୁ ସହିତ ସମ୍ପୃକ୍ତ ଅଛି। ଏତେ ପ୍ରମାଣ ମିଳିସାରିଲା ପରେ ବି ନା ନାଣ୍ଡୁକୁ ପୋଲିସ ଷ୍ଟେସନକୁ ଡାକି ପଚରାଯାଉଛି, ନା କିଛି ଆକ୍ସନ୍ ନିଆଯାଉଛି। ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ଯଦି ଯାହା ପାଖରେ ପଇସା ଅଛି ଆଉ ତାକୁ ଯଦି କିଏ ଶଳାପଦେ କହିଦେଲା, ସେ ଯାଇ କମ୍ପ୍ଲେନ୍ କରୁଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ପୋଲିସ ଆସି ଉଠେଇ ନେଇଯାଉଛି। କିନ୍ତୁ ଗୋଟେ ସାଧାରଣ ଲୋକ ଉପରେ ଯେତେ ଅତ୍ୟାଚାର କଲେ ମଧ୍ୟ, ଯେତେ ମାଡ଼ ମାରିଲେ ମଧ୍ୟ, ଜୀବନରୁ ମାରିଦେବାର ଧମକ ଦେଲେ ମଧ୍ୟ, ରେପ୍ କରିବାର ଧମକ ଦେଲେ ମଧ୍ୟ, ତଥାପି ଆଜ୍ଞା ପୋଲିସ ଏଠି ଶୁଣୁନାହିଁ। କାହିଁକି ନା ଏମାନେ ପରା ଗରିବ ଲୋକ। ନା ଏମାନଙ୍କ ପାଖରେ ପାୱାର ଅଛି, ନା ଏମାନଙ୍କ ପାଖରେ ଟଙ୍କା ଅଛି, ତ ପୋଲିସ ଶୁଣିବ ବା କାହିଁକି? ଏମିତିକି ନରିପଣ୍ଡାକୁ ମାଡ଼ ମାରିବା ଘଟଣାରେ ପୋଲିସ ଇନଭେଷ୍ଟିଗେସନ୍ କରିଥିଲା। ଆଉ ନାଣ୍ଡୁ କହିଥିଲା ଯେ ମୋର ହୋଟେଲରେ 36ଟା କ୍ୟାମେରା ଲାଗିଛି, ସବୁତିକ ଅଛି, ସବୁତିକ ରେକର୍ଡ଼ ମୋ ପାଖରେ ଅଛି, ଗୋଟି ଗୋଟିକିରି ଅଛି ଆଜ୍ଞା, ଆପଣ ସବୁ ଚେକ୍ କରିପାରନ୍ତି। କିନ୍ତୁ ଯେତେବେଳେ ପୋଲିସ ଆସିଥିଲା, ସେତେବେଳେ ଯେଉଁ ଘରେ ନରିପଣ୍ଡାକୁ ମାଡ଼ ହେଇଥିଲା, ସେ ଘରର CCTV footage ନଥିଲା। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ସେଦିନ ପ୍ରକୃତରେ ନରିପଣ୍ଡାକୁ ମାଡ଼ ହେଇଥିଲା କି ନାହିଁ, ଆଉ ସତ ନରିପଣ୍ଡା କହୁଥିଲେ ନା ନାଣ୍ଡୁ କହୁଥିଲା। ଆଉ ଏତେ ସବୁ ଜାଣିଲା ପରେ ତଥାପି ପୋଲିସ ଚୁପ୍ ଅଛି ଆଉ ନରିପଣ୍ଡାକୁ ଡାକି କହୁଛି ଯେ କେସ୍ଟାକୁ କୁଆଡ଼େ ରଫା ଦଫା କରିଦେବା ପାଇଁ। ସେମିତି ଆଉ ଜଣେ ଝିଅ ମୁହଁ ଖୋଲିଛନ୍ତି, ତାଙ୍କ ନାଁ ହେଉଛି ପୂଜା। ସେ ମଧ୍ୟ କିଛି ଦିନ ପୂର୍ବରୁ ନାଣ୍ଡୁ ପାଖକୁ ଚାକିରି କରିବା ପାଇଁ ଆସିଥିଲେ, ତାର ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ଆସିଥିଲେ। କିନ୍ତୁ ତାଙ୍କୁ ମଧ୍ୟ ଠିକ୍ ସେଇ କଥା କୁହାଯାଇଥିଲା, ଯଦି ତୁ ମୋ ପାଖରେ ଶୋଇବୁ, ଯଦି ତୁ ମୋ ଦେହର ଭୋକ ମେଣ୍ଟେଇବୁ, ତାହେଲେ ତୁ ଏଠି ରହିବୁ। ଯଦି ତୁ ମୋ କଥା ମାନିବୁ, ତୋର ଦରମାକୁ 8 ଲକ୍ଷରୁ 14 ଲକ୍ଷ କରିଦେବି। ଆଉ ଯଦି ତୁ ମୋ କଥା ନ ମାନିବୁ, ତାହେଲେ ଜାଗା ଛାଡ଼ି ତୁ ତୁରନ୍ତ ପଳା। ଏମିତିକି ସୋନାଲି ବା କାଗଜି ପଲେଇ, ସିଏ ମଧ୍ୟ କହିଥିଲା, ତୁ ଏ ଜାଗା ଛାଡ଼ି ପଳା, ତୁ ରହିଲେ ମୋର ଅସୁବିଧା ହେବ। ଆଉ ସୋନାଲି ଯାହାକୁ କହୁଥିଲା, ସେ ହିଁ ରହୁଥିଲା। ତ ଚାଲନ୍ତୁ ଟିକେ ପୂଜା ମ୍ୟାଡ଼ାମଙ୍କ ସହିତ କଥା ହେବା ଯେ ପ୍ରକୃତରେ କ'ଣ ଥିଲା ସେଦିନର ଘଟଣା, ଆଉ ତାଙ୍କୁ ଅଭିନୟ କରିବା ପାଇଁ ଡାକିଲା ପରେ ବି କ'ଣ ପାଇଁ ତାଙ୍କୁ 2 ଦିନ ପରେ ସେଠୁ ବିଦା କରିଦିଆଯାଇଥିଲା।
ପୂଜା ମ୍ୟାଡ଼ାମ କହୁଥିଲେ?
ଆଜ୍ଞା, କହୁଥିଲି।
ମତେ ଟିକେ କହିବେ କି ନାଣ୍ଡୁ ଆପଣଙ୍କ ସହିତ କଣ କରିଥିଲା?
କିଏ କହୁଛନ୍ତି ଆଜ୍ଞା ଆପଣ?
ମୁଁ କହୁଥିଲି ସାହୁଜୀ ୟୁଟ୍ୟୁବ ଚ୍ୟାନେଲ କହୁଥିଲି। ମତେ ଟିକେ କହିବେ କି ନାଣ୍ଡୁ ବିଷୟରେ ଆପଣଙ୍କର ଗୋଟେ ଯୋଉ ଦେଖିଲି।
ଆଜ୍ଞା ଭାଇ, ନମସ୍କାର। ହଁ ଭାଇ, ମୁଁ ଆଜି କି ମୁହଁ ଖୋଲି ନଥିଲି। ଆମ ଯାତ୍ରା ଇଣ୍ଡଷ୍ଟ୍ରିରେ ତ 24-25 ପାଇଁ ମୁଁ ସେଠି ବୁକିଂ ହେଇଥିଲି। ଆଉ 25-26 ଆମର ଏମିତି ହିସାବ କଲେ 2 ବର୍ଷ, ସେମିତି ହିସାବ କଲେ ଆପଣଙ୍କ ହିସାବରେ ବର୍ଷେ, ବୁଝିପାରିଲେ?
ହଁ।
ତ ମୁଁ ଆଜ୍ଞା, ମତେ ସେ ବୁକିଂ କରିକି ନେଇକି ଯାଇଥିଲେ। ମତେ ବହୁତ ଟର୍ଚର କରିଛନ୍ତି ଆଜ୍ଞା, ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି। ଆଉ କଣ କହିବି, ଡାଇରେକ୍ଟ ମାଣ୍ଡକୁ ମତେ କହିଲେ, ତୁ ଶୋଇଲେ ତତେ ମୁଁ ରଖିବି, ନହେଲେ ରଖିବିନି। 8 ଲକ୍ଷ ବଜେଟରୁ 14 ଲକ୍ଷ କରିଦେଲେ। 2 ଦିନ ପରେ ମତେ କହୁଛନ୍ତି, ତୁ ମୋ ପାଖରେ ଶୋଇବୁ, ନହେଲେ ତତେ ଏତେ ଟଙ୍କା ବଜେଟ କିଏ ଦବ? ତୁ କଣ ସେତେ ଟଙ୍କାର ବଜେଟର ଆର୍ଟିଷ୍ଟ? ଏମିତି କେତେ ଟର୍ଚର କରୁଛନ୍ତି ଆର୍ଟିଷ୍ଟ ଲଗେଇ ମତେ ଟର୍ଚର କରୁଛନ୍ତି ଆଜ୍ଞା।
ମାନେ ଘରୁ ମାନେ ଘରେ କହିକି ନେଇକି ଗଲେ 8 ଲକ୍ଷ, ଘରେ କହିକି ନେଲେ 8 ଲକ୍ଷ, ସେଠି ନେଲେ ନେଇ କହିଲେ 14 ଲକ୍ଷ ମୁଁ ଦେବି।
ବନ୍ଧୁକ ଦେଖେଇକି। ଘରୁ ନୁହେଁ ଆଜ୍ଞା, ଘରୁ ନୁହେଁ, ମତେ ଯୋଉଠି ଡକେଇଥିଲି ମୁଁ ସେଇଠିକି ଯାଇଥିଲି, ଖଣ୍ଡଗିରି ତାଙ୍କର କେଫେ ଯୋଉଟା।
ଆଚ୍ଛା, ସେଇଠି କହିଲେ 8 ଲକ୍ଷ, କିନ୍ତୁ ଯେତେ ଯାତ୍ରା ପାର୍ଟି ଗଲା ପରେ କହିଲେ 14 ଲକ୍ଷ ମୁଁ ଦେବି।
ନାଇଁ, ଯେତେବେଳେ ମୋ ରିହର୍ସାଲ ଦେଖିଲେ ଡିରେକ୍ଟର ମତେ କହିଲେ କି ଆଉ ନାଇଁ, ପିଲାଟା ଭଲ ଆକ୍ଟିଂ କରୁଛି ସାର୍, ଭଲ ନାଁ କରିବ, ରଖନ୍ତୁ, ଭଲ ପିଲାଟା, ଭଲ ଆକ୍ଟିଂ କରୁଛି, ଭଲ ଲାଗୁଛି ଆମ ମାନଙ୍କୁ, ଭଏସ ବି ବଢିଆ, ରଖନ୍ତୁ। ସିଏ ତାପରେ ମତେ କହିଲେ, ଆଉ ପୂଜା, ଆଉ ତୁ ସମସ୍ତେ ଯେତେବେଳେ ଭଲ କହିଲେ, ଆଉ ତୁ କାମ କର, ତୋର ବଜେଟ 14 ଲକ୍ଷ ଟଙ୍କା ମୁଁ କଲି। ମୁଁ କହିଲି, ବାବୁ କଣ କହୁଛନ୍ତି ସତରେ? ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଜାଣିନି 14 ଲକ୍ଷ ଟଙ୍କା ବଜେଟ ପଛରେ ଏତେ ମାନେ କାଣ୍ଡ ଲୁଚିକି ଥିବ ବୋଲି। ମୁଁ ବି ସେଦିନ ଭାବିଥିଲି, ହଠାତ୍ କଣ ଏମିତି କଲେ? ଏତେ ବି କୂଟନୀତି ମୋ ମାଇଣ୍ଡରେ ନାହିଁ ଆଜ୍ଞା। ମୁଁ ବି ଏତେ ଭିତରକୁ ଯାଇନି, ଆଉ ମୁଁ ସେମିତିରେ ବି ମାନେ ଏତେ ଖରାପ ଚିନ୍ତା ମୋ ମାଇଣ୍ଡରେ ବି ନାହିଁ। ତାପରେ ଯେତେବେଳେ ସେ ମତେ ଡାକିକି ଡାଇରେକ୍ଟ ଏମିତି ସବୁ କହିଲେ, ତାପରେ ଯେ ମୁଁ ରାଜି ନହେଲି, ମୁଁ ରିହର୍ସାଲ ଦଉଥିଲି ଯେତେବେଳେ ମତେ ଟର୍ଚର କଲେ ଡାଇରେକ୍ଟ ତ ଆଉ ବାହାର କରିପାରିବେନି।
ମାନେ ରିହର୍ସାଲ କରିବାର କେତେ ଦିନ ପରେ ଡାକିଲେ?
ଏ ବିଷୟରେ କହିଦେଇଛନ୍ତି।
ରିହର୍ସାଲ କରିବାର କେତେ ଦିନ ପରେ ଡାକିଲେ କହିଲେ ଯେ?
ଆଜ୍ଞା, ଏଇ ବିଷୟରେ ଯେହେତୁ ସେ ମତେ କହିଛନ୍ତି, ମୁଁ ଡାଇରେକ୍ଟ ଯେତେବେଳେ ରୋକଠୋକ ତାଙ୍କ ମୁହଁରେ ମନା କରିଦେଲି, ଆପଣ ବାପା ବୟସରେ ଆଉ ଆପଣ ଏମିତି କଣ କହୁଛନ୍ତି, ଆପଣ ଟିକେ ଖରାପ ଲାଗୁନି, ଲାଜ ଲାଗୁନି?
ଯେତେବେଳେ ମୁଁ ଏଇଟା କହିଦେଲି, ସେତେବେଳେ ତାଙ୍କୁ ସିଏ ଭାବିଲେ କି ମୁଁ ଯେତେବେଳେ କହିଲି ମୁଁ ଥାନାକୁ ଯିବି ଆଉ ମୁଁ ସବୁ କହିଦେବି ଆପଣଙ୍କ ନାଁରେ, ଆପଣ କାମ କରିବାକୁ ଡାକି ମତେ ଏମିତି ଟର୍ଚର କରୁଛନ୍ତି, ଏମିତିଆ କଥା କହୁଛନ୍ତି। ସେଇଠୁ ସିଏ ଟିକେ ଥମିଗଲେ। କଣ କି ଯେତେବେଳେ ମୁଁ ରିହର୍ସାଲ କଲି ହେଲା, ସେ ଆଉ ଡାଇରେକ୍ଟ ମୋ ଉପରେ ଆଟାକ୍ ନ କରିକି ସବୁ ଆର୍ଟିଷ୍ଟ ଲଗେଇଦେଲେ ମତେ ଟର୍ଚର କରିବା ପାଇଁ। ବହୁତ ଟର୍ଚର ଆଜ୍ଞା ହେଇଛି, ବହୁତ ଟର୍ଚର। ଲାଷ୍ଟକୁ ମୁଣ୍ଡରେ ବନ୍ଧୁକ ଲଗେଇକି ମତେ ଜବରଦସ୍ତ ଲେଖେଇକି ମୁଁ ପେପରରେ, ତାଙ୍କ କୋର୍ଟ ପେପରରେ ତୁ ପଇସା ନେଇଛୁ ବୋଲି 4 ଲକ୍ଷ ଟଙ୍କା କହ, ଆଉ 2 ଲକ୍ଷ ଟଙ୍କା ଦେଇଦେଲି ତାଙ୍କୁ, ପୁଣି 2 ଲକ୍ଷ ଟଙ୍କା 7 ଦିନ ଭିତରେ ଦବୁ। ଏମିତି ମାନେ କେତେ ଟର୍ଚର କରିଛନ୍ତି। ମୁଁ ସେ ଦିନ ମୁଁ ଆସିଛି କି ନାହିଁ, ମାନେ ସେନ୍ସଲେସ୍ ହେଇଗଲି ସେଇଦିନ, ମାନେ ମେଡିକାଲରେ ସାଲାଇନ ନେଇକି ଆସିଥିଲି ଆଜ୍ଞା।
ମତେ ଗୋଟେ କଥା କୁହ, ସେ କେତେ ଦିନ ପରେ ରିହର୍ସାଲ କରିବାର କେତେ ଦିନ ପରେ କହିଲେ ଯେ ପାଖରେ ଶୋଇବା ପାଇଁ?
2 ଦିନ ଆଜ୍ଞା ମତେ ବହୁତ ଭଲରେ ରଖିଲେ।
ମାତ୍ର 2 ଦିନ ପରେ ଏଇ କଥା କହିଲେ ସବୁ?
ହଁ, 2 ଦିନର 3 ଦିନ ପରେ ମତେ ଏଇ କଥା ଷ୍ଟାର୍ଟ ହେଲା।
ତାପରେ ଯେତେବେଳେ ତମେ ମନା କଲ, ତମକୁ କହିଲେ ଯା ପଳା ଏଠୁ, ନା କଣ କହିଲେ?
ନାଇଁ, ଡାଇରେକ୍ଟ ତ ମତେ ଆଉ ବିଦା କରିପାରିବେ, ମୋର କିଛି କ୍ଲୁ ନାହିଁ ନା ବିଦା କଲା ବେଳେ। ଟର୍ଚର କଲେ ଯେମିତି ମୁଁ ସେଠୁ ବାହାରିବି। ମୁଁ ଯେତେବେଳେ ତାଙ୍କ କାନକୁ କଥା ଦେଲି, ଆଉ ମୁଁ ଯେତେବେଳେ ସେ ମତେ ଏମିତିଆ ୱାର୍ଡରେ କହିଲେ, ମୁଁ ତାଙ୍କୁ ମାନେ ଘାଲିଲି। ମୁଁ କହିଲି, ବାବୁ, ଆପଣ ବାପା ବୟସରେ ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ତାଙ୍କୁ କହିଲି ଥାନା ଯିବି, ସେ ମତେ ଧମକ ଦେଖେଇଲେ, ଡରେଇଲେ ଯେ ତୁ ଏଇ ବିଷୟରେ କାହା ପାଖରେ କହିବୁନି, ଆଉ ତୁ ଯଦି କହିବୁ ତୋର ତ ଭାଇ ମରିଯାଇଛି, ଆଉ ବୁଢା ବାପା ବୁଢା ମା, ଆଉ ହଉଛି ତୋର ଭାଉଜ, ଦିଟା ଛୁଆ, ମୁଁ ସତ କଥା କହୁଛି ତୋ ବଂଶକୁ ନିପାତ କରିଦେବି, ଚୁପଚାପ ଏଇଠି ବସି କାମ କରିବୁ। ଡରେଇକି କାମ କଲି 2 ଦିନ 3 ଦିନ ଭିତରେ। ଆଉ ସେ ଆର୍ଟିଷ୍ଟ ମାନଙ୍କୁ ଲଗେଇକି ଯେମିତି ତାଙ୍କର ଦୋଷଟା ରହିବନି, ସେ ଆର୍ଟିଷ୍ଟ ଥ୍ରୋରେ ମତେ ମାନେ ଟର୍ଚର କରେଇଲେ।
ଟର୍ଚର କଲାବେଳେ ଆଉ କିଏ ସବୁ ଦେଖିଛନ୍ତି ତମ ପାଖରେ, ମାନେ ତମକୁ ଯେତେବେଳେ ଟର୍ଚର କରନ୍ତି?
ମାନେ ମୋର ଆକ୍ଟିଂ ଭଲ ଥିଲା 2 ଦିନ ତଳରେ, ହଠାତ୍ ମୋ ଆକ୍ଟିଂ ଖରାପ ହେଇଗଲା, ମୁଁ ଆକ୍ଟିଂ ଭଲ କରିପାରିଲିନି, ଭଲ ଆର୍ଟିଷ୍ଟ ନୁହଁ, ମାନେ ସବୁ ଆର୍ଟିଷ୍ଟ ମାନେ ସେଇ ଆର୍ଟିଷ୍ଟ ମାନେ ତାଳି ମାରୁଥିଲେ, ଭଲ କହୁଥିଲେ, ସେଇ ଆର୍ଟିଷ୍ଟ ମାନେ ମତେ ଖରାପ କହିଲେ, ସେଇ ସିନିୟର ଆର୍ଟିଷ୍ଟ ମାନେ ମତେ ମାନେ ଧକ୍କା ମାରିବେ, ସିନ୍ ଉପରେ ସିନ୍ ଚାଲିଥିବ ଧକ୍କା ମାରିବେ, ବିହେଭ ଖରାପ କରିବେ। ମୁଁ ଯେହେତୁ ଜୁନିୟର ଛୋଟ ପିଲାଟା, ସେମାନେ ଏତେ ବଡ ବଡ କଳାକାର, ମୁଁ ଡରିଯାଇ ସାଇଲେଣ୍ଟ ରହିଯାଏ ଆଉ କାନ୍ଦେ, କାନ୍ଦି କାନ୍ଦି ରହେ। ସମସ୍ତେ ମତେ ବୁଝାନ୍ତି, ଝିଅ କାନ୍ଦେ ନା, ଇଚ୍ଛା ହଉଛି ଯଦି କାମ କରୁନହେଲେ ପଳା, ରଖେଇ ଦେବେନି, ଯେତିକି ଭଲ ପିଲା ଆଉଛନ୍ତି ଏମିତି ଟର୍ଚର ହେଇକି ଯାଉଛନ୍ତି, ଏମିତି ସବୁ ବୁଝାନ୍ତି। ଆଉ ତ କେହି କିଛି କରିବେନି, ବୁଝାନ୍ତି ଖାଲି। ହେଲେ ଆଉ ଯୋଉ ମାମୁନି ଦିଦି ଯୋଉ ଏବେ ଯିଏ ବାଇଟ୍ ଦଉଛନ୍ତି ମିଡିଆରେ ଆସିକି, ସିଏ ଆଉ ତାଙ୍କ ହଜବେଣ୍ଡ ଯିଏ ମତେ ବହୁତ ସାହସ ଦେଇଛନ୍ତି ସେଇଠି ଯେତେବେଳେ ମୁଁ ଟର୍ଚର ହଉଥିଲି ତାଙ୍କ ସାମ୍ନାରେ, ଯେତେବେଳେ ଡାଇରେକ୍ଟ ଯେତେବେଳେ ସେ ସିନିୟର ଆର୍ଟିଷ୍ଟ ଯେତେବେଳେ ମତେ ପେଲି ଦେଲେ ସିନ୍ ବେଳେ, ସିଏ ଡାଇରେକ୍ଟ କହିଲେ, ଏତେ ଛୁଆଟାକୁ କାହିଁ ଟର୍ଚର କରୁଛ, ସିଏ କାହାର କଣ କରୁଛି, ଏତେ ଭଲ ପିଲାଟା ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ଆଉ ତମେ ମାନେ ଏମିତି କାହିଁ ତା ସହିତ ବିହେଭ କରୁଛ? ସିଏ ମତେ ସପୋର୍ଟ କରିଥିଲେ। ମୁଁ ତାଙ୍କୁ ବି ଯଦି ମତେ ତାଙ୍କ ନମ୍ବର ନାହିଁ, ମୁଁ ଖୋଜୁଛି ପାଉନି, ସେ ଦିଦିଙ୍କୁ ଟିକେ ଦୟାକରି ଟିକେ ପଚାରନ୍ତୁ, ସିଏ ସତଟା କହିବେ, ସ୍ପଟ ଉପରେ ଥିଲେ ମୁଁ କେତେ ଟର୍ଚର ହେଇଛି।
ଆଚ୍ଛା, ସୋନାଲି କିଛି କହିନି ଆଉ ସେ ସମୟରେ?
ମାନେ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ଏତେ ହାରାସମେଣ୍ଟ କରୁଛନ୍ତି, ଏତେ ହାରାସମେଣ୍ଟ କରୁଛନ୍ତି, ମାନେ କୌଣସି ଆର୍ଟିଷ୍ଟ ଏତେ କଷ୍ଟ ପାଇନଥିବ ମୁଁ ଯେତିକି ପାଇଛି ଆଜ୍ଞା।
ସୋନାଲି ମ୍ୟାଡାମ ସେତେବେଳେ କିଛି କହିନାହାନ୍ତି?
ସୋନାଲି ମ୍ୟାଡାମ ମତେ ଡାଇରେକ୍ଟ କହିଲେ ତୁ ଏଠୁ ପଳା। ଯେତେବେଳେ ମିଟିଂ ବସେଇଲେ, ଲାଷ୍ଟକୁ ନ ପାରିଲେ ସିଗ୍ନେଚର ଫିଗ୍ନେଚର କରେଇ ନେଲେ ମୋଠୁ, ସବୁ ସରିଲା। ତାପରେ ସେ ମତେ କହିଲେ କି ଆଉ ଜୁଲି ମ୍ୟାଡାମ, ରୀନା ମ୍ୟାଡାମ ସମସ୍ତେ ବସିଥିଲେ, ରୀନା ଆପା ହେରିକା ଥିଲେ, ସମସ୍ତଙ୍କୁ ଡକେଇଲେ। ଯେ ଯୋଉ ସୋନାଲି ମ୍ୟାଡାମକୁ କହିଲେ, ଆଉ ସୋନାଲି ତାକୁ ରଖିବା ନା ବିଦା କରିବା? ଆଉ ଜୁଲି ଅପା କହିଲେ ନାଇଁ ନାଇଁ, ଆଉ ଆପଣ ତାଙ୍କୁ ଆଣିଛନ୍ତି, କାହା ପେଟକୁ ନାତ ମାରିବା ବାବୁ ଠିକ ନୁହେଁ, ଛୁଆଟା ଆଇଛି ବର୍ଷେ ଖଟୁ ଯାଉ, ଭଲ ଆକ୍ଟିଂ କରୁଛି, ଭଲ ପିଲାଟା, ସମ୍ମାନ ଦଉଛି। ନା ତୁ କିଛି ଜାଣିନୁ ଜୁଲି, ଆ ବିଷୟରେ ଜାଣିନୁ, ଆଉ ୟାର ଭାରି ଇଗୋ ଆଟିଟ୍ୟୁଡ, ଖାଲି ଏମିତି ମିଛ ସତ ଖାଲି କହି ମତେ ବ୍ଲେମ କଲେ। ଆଉ ସେଇ ଯୋଉ ସୋନାଲି ଦିଦି ଡାଇରେକ୍ଟ କହିଲେ, ଆଉ ନା ନା ତୁ ପଳା, ତୁ କାହିଁକି ଏଠି ରହି କାମ କରିବୁ, ତୁ ପଳା, ଡାଇରେକ୍ଟ କହିଲେ ଆଜ୍ଞା।
ସୋନାଲି କଣ କହିଲା?
ଡାଇରେକ୍ଟ କହିଲେ ତୁ ଏଠୁ ପଳା ବୋଲି।
ସୋନାଲି ସହିତ ତାଙ୍କର କିଛି ରିଲେସନ ଅଛି କି?
ତାଙ୍କର କଣ ରିଲେସନ ଅଛି ମୁଁ ତ ମାନେ କାହିଁକି କହିବାକୁ ଯିବି, ଏଇଟା ଠିକ ନୁହଁ, ମୁଁ ଜାଣିନି, ମୁଁ ଦେଖିନି, ମୁଁ କହିବିନି। ଖାଲି ମୁଁ ମୋ କଥାରୁ କହୁଛି, ସୋନାଲି ମ୍ୟାଡାମ ମତେ ଯେତିକି କହିଛନ୍ତି ମୁଁ ସେଇ କଥା ନେଇ କହୁଛି। ମୁଁ ସୋନାଲି ମ୍ୟାଡାମକୁ ହାତ ଯୋଡିକି ରିକ୍ୱେଷ୍ଟ କରୁଛି, ମ୍ୟାଡାମ ତମକୁ ବ୍ଲେମ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ କି ମୁଁ ବ୍ଲେମ କରିବାକୁ ଚାହୁଁନି ବି, ଖାଲି ମୁଁ ବାସ୍ ମୁଁ ଟର୍ଚର ପାଇଛି, ତମମାନେ ସମସ୍ତଙ୍କଠୁ କଷ୍ଟ ପାଇଛି, ତମମାନେ ମତେ ବହୁତ କଷ୍ଟ ଦେଇଛ, ଡାଇରେକ୍ଟ ସେଠୁ ବିଦା କରିଛ, ମୁଁ ସେଥିପାଇଁ ମୁହଁ ଖୋଲୁଛି ଆଜ୍ଞା, ନହେଲେ ମୁଁ କହିନଥାନ୍ତି।
ସୋନାଲି ବି ଟର୍ଚର କରିଛି?
ସୋନାଲି ଡାଇରେକ୍ଟ ନାଇଁ ନାଇଁ, ସୋନାଲି ଟର୍ଚର କଥା ନାହିଁ। ସୋନାଲି ଯେତେବେଳେ, ମୋ କହିବା କଥା, ଆପଣ ଗୋଟେ ପାର୍ଟି ଆଜ୍ଞା କରିଛନ୍ତି, ପାର୍ଟିର ଓନର ଆପଣ, ଆପଣ ମତେ ରଖିବେ କି ବାହାର କରିବେ ସେଇଟା ଆପଣ ଡିସିସନ ନେବେ ନା ସୋନାଲି ମ୍ୟାଡାମ ନେବେ?
ମାଲିକ ନମ୍ବର
ଅବଭିୟସଲି ଆପଣ ନେବେ, ଆପଣ ନେବେ। ତ ସିଏ କଣ କଲେ, ସୋନାଲି ମ୍ୟାଡାମକୁ ପଚାରିଲେ।
ସଜେସନ ସୋନାଲି ମ୍ୟାଡାମଠୁ ନଉଥିଲେ। ସୋନାଲି ମ୍ୟାଡାମ ଯାହା ସଜେସନ ଦଉଥିଲେ, ନାଣ୍ଡୁ ବାବୁ ସେଇ ହିସାବରେ କହୁଥିଲେ। ସେଥିପାଇଁ ମ୍ୟାଡାମ କହିଲେ ତାକୁ ରଖନି, ମତେ ରଖା ହେଲାନି।
ମାନେ
ମୁଁ କଣ ଭୁଲ କରିଥିଲି? ମତେ ନେଇକି ଯୋଉ ବର୍ଷ କାଳ ବସେଇ ଦେଲେ, ଏବେ ଯୋଉ 2 ବର୍ଷ କାଳ ମୁଁ ବସିଛି, ମୋ ପରିବାରକୁ ଆପଣ ମାନେ ପୋଷୁଛନ୍ତି। ମୁଁ ଯୋଉ ଦୁଃଖ କଷ୍ଟ ପାଉଛି, ମୁଁ ଗରିବ ଛୁଆ ଯାଇଥିଲି ପେଟ ପାଟଣା ପାଇଁ କାମ କରିବା ପାଇଁ ଆଜ୍ଞା। ଆଉ ମୁଁ ଏଇଠି ନାଟକ କରିବା ପାଇଁ, ତମେ ମାନେ କହିବ ଏଇଠି ଶୋଇବା ପାଇଁ, ମୁଁ ରାଜି ନ ହବାରେ ମତେ ଚାକିରିରୁ ବାହାର କରିଦବ। ଚାକିରିରୁ ବାହାର କରିଦେଇକି ପୁଣି ଯୋଉ ପାଟିକି ଗଲେ ସେଠି ସେମିତି ମତେ ବାଘା ଯତୀନ ଯାଇଥିଲି, ସେ ମାଲିକକୁ କହିଲେ ସେମିତି, ସେ ମାଲିକ ମତେ ସେମିତି ଖରାପ ବ୍ୟବହାର କଲା, ସେ ମାଲିକ ସେମିତି ମତେ ରଖେଇ ବସେଇ ଦେଲାନି। ଏମିତି ଯେତେ ଆଡେ ଆଜ୍ଞା ମୁଁ ଗଲି, ସମସ୍ତେ ମତେ ଖରାପ କହିଲେ।
ମାନେ ଇଏ ସେଠି ଯୋଉମାନେ ତାଙ୍କ କଥାରେ ରାଜି ହଉଛନ୍ତି, ଯୋଉମାନେ ତାଙ୍କ ପାଖରେ ବେଡ ପାର୍ଟନର ହବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଏମାନେ ରଖୁଛନ୍ତି।
ଆଜ୍ଞା, ସେଇମାନେ ରାତାରାତି ଷ୍ଟାର ବନୁଛନ୍ତି ଆଜ୍ଞା। ଆମେ ହେଇପାରିବୁନି। ଆମେ ବ୍ରାହ୍ମଣରୁ ବାପା ମା ସେତିକି ସଂସ୍କାର ଦେଇନାହାନ୍ତି ଆଜ୍ଞା। ଆମେ 5 ଟଙ୍କା କମେଇବୁ, ଇଜ୍ଜତର ସହ କମେଇବୁ, ବରଂ ପେଟରେ ଓଦା କନା ଦେଇକି ଆମେ ଶୋଇଯିବୁ। କେବେ କୋଉଠି ଯାଇ ଶୋଇକି ପଇସା ଇନକମ କରିବା ଆମେ ଶିଖିନୁ।
ଆହୁରି ତ ଅନେକ, ଆହୁରି ତ ଏମିତି କିଛି
ଉପାସରେ ମରିଯିବ। ଆଜିକି 2 ବର୍ଷ ହେଲାଣି ମୁଁ ଯୋଉ କଷ୍ଟ ପାଉଛି, ମାନେ ନାକରେ କାନରେ କାନ୍ଦୁଛି ଆଜ୍ଞା। କେହି ମୋ କାନ୍ଦ କାହା ପାଖକୁ ଦେଖାଯାଉନି। କାହିଁକି ମୋ ମୋବାଇଲ ନେଇକି ଯୋଉ ଭିଡିଓ କରୁଥିଲି, ମତେ ଡରେଇ ଧମକେଇକି ମତେ ଲେଖେଇ ନେଲେ ଜବରଦସ୍ତ। ମୋ ଜୀବନକୁ ବଞ୍ଚିବାକୁ ଯାଇକି 5 ଲୋକ କହିବାକୁ ମୁଁ ସେଠି ଜବରଦସ୍ତ ସିଗ୍ନେଚର କରେଇ ନେଲେ। ଆଉ ମୁଁ ଜୀବନ ରକ୍ଷା କରିବା ପାଇଁ ବାଧ୍ୟ ହେଇକି ସିଗ୍ନେଚର କଲି। ଆଉ ମୋ ମୋବାଇଲ ଛଡେଇ ନେଇକି ଡିଲିଟ ସବୁ କରିଦେଲେ। ମୋ ପାଖରେ ପ୍ରମାଣ ନାହିଁ, ମତେ ଏଗ୍ରିମେଣ୍ଟ ପେପର ବି ଦେଲେନି, ସିଗ୍ନେଚର କରେଇଥିଲେ। ଖାଲି ତାରଖାସ୍ତ ଅଛି ବୋଲି ମୁଁ ଆଜି ପ୍ରୁଫ ଦେଖେଇ ପାରୁଛି ଆଜ୍ଞା। ସବୁ ପ୍ରୁଫ ମୋର ମୁଁ ସବୁ ନଷ୍ଟ କରିଦେଲେ। ସାର୍, ମୋ ସହିବନି ସେ ନାଣ୍ଡୁଟାକୁ।
ଆଚ୍ଛା, ସୋନାଲି ଆପଣଙ୍କୁ କଣ କହି ଯେ ନାଣ୍ଡୁ ବାବୁ କଣ ସବୁ ଦିଅନ୍ତି ତାଙ୍କୁ, କଣ ସବୁ କରନ୍ତି ସବୁ କୁହନ୍ତି?
ଯେତେବେଳେ ମୁଁ ଷ୍ଟାର୍ଟିଂ କଲି, ସେ ମତେ ଭଲ ବ୍ୟବହାର କଲେ, କଥାବାର୍ତ୍ତା ଯେମିତି ଆର୍ଟିଷ୍ଟ ଆର୍ଟିଷ୍ଟ ହିସାବରେ ଭଲ। ମୁଁ ତାକୁ ପଚାରିଲି, ଆଉ ଦିଦି ତମ ମ୍ୟାରେଜ? ନାଇଁ ନାଇଁ, ମୋର 19-20 ବର୍ଷ, ମୁଁ ମ୍ୟାରେଜ କରିନି। ଆଉ ମୋର ଯୋଉ ନାଣ୍ଡୁ ବାବୁ କଥା କହିଲେ, ସିଏ ମୋ ପାଇଁ ପ୍ରସ୍ତାବ ଦେଖୁଛନ୍ତି, ବାହାଘର ହବ, ଆଉ ହେଇନି। ଆଉ ହଉଛି ବାବୁ ତ ମୋର ଭଗବାନ, ଆଉ ମତେ ସବୁ ଜିନିଷ ଦିଅନ୍ତି, ଦରମାକୁ ଛାଡିକି ବି ଦେଖ ଏଇ ସୁନା ଚେନ୍ ଟା ମତେ ଦେଇଛନ୍ତି, ଏ ଡ୍ରେସ ଫ୍ରେସ ଯାହା ପିନ୍ଧୁଛୁ ସବୁ ଦେଇଛନ୍ତି। ମୁଁ ଯାହା ହଉ thank you ଦିଦି, ଆଉ ତମେ ଯାହା ଭଲରେ ରହୁଛ, ବହୁତ ଭଲ କଥା, ଆଉ ଖୁସିରେ ରୁହ। ଆଉ ମୁଁ ଆଉ କଣ କହିବି? ମୁଁ କାହା କଥାରେ ମୁଁ ଚାହେଁନି କି କଣ୍ଟ୍ରୋଭର୍ସି ଆସିବା ପାଇଁ କି କାହା ବିଷୟରେ, କାରଣ ମୁଁ ବି ଗୋଟେ ଝିଅ, ସେ ବି ଗୋଟେ ଝିଅ। ମୁଁ କାହିଁ ଗୋଟେ ଝିଅକୁ ବ୍ଲେମ କରିବି ଆଜ୍ଞା? ସେ ବି ତ କାହା ଘରର ଗୋଟେ ଝିଅ ହେଇଥିବେ ନା।
ଆପଣଙ୍କ ସାମ୍ନାରେ ଆଉ କାହାକୁ ଆଉ କେତେ କାହାକୁ ଟର୍ଚର କରିଛନ୍ତି, ମାନେ କିଛି ଦେଖିଛନ୍ତି କି, ମାନେ ଆପଣ ଥିବା ସମୟରେ?
ଟର୍ଚର ହେଇଛି ମୋ କଥା ଆଜ୍ଞା କହିବି, ମୁଁ ଆଉ କାହା କଥା କହିପାରିବିନି। କାହା କଥା କେମିତି କହିବି ଆଜ୍ଞା? ମୋ ରାଇଟ୍ସ ଅଛି, ମୁଁ କାହା କଥା କହିବି? ମୁଁ କହିଦେବି ମୁଁ ଏଇ ଲୋକଟା ଟର୍ଚର ହେଇଛି, ସେ କହିବ ମୁଁ ଟର୍ଚର ହେଇନି, ତୁ କାହିଁ ମୋ ନାଁରେ କହିଲୁ? ଠିକ ଆଜ୍ଞା? ମୁଁ ହେଇଛି, ମୁଁ ମୋ କଥା ଆଜ୍ଞା କହିବି। ମୁଁ ବହୁତ ଟର୍ଚର ହେଇଛି ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ ଟର୍ଚର ହଉଛି। ଏବେ ବି ଆପଣ କଲ୍ କରୁଛନ୍ତି, ମୋ ଆଖିରୁ ଲୁହ ଝରୁଛି, ମୁଁ ଟର୍ଚର ହଉଛି, କଷ୍ଟ ପାଉଛି ଗୋଟିଏ ଲୋକ ପାଇଁ।
ମାନେ ସେତେବେଳେ ଆପଣଙ୍କୁ କିଛି ଜୋର
ପ୍ରଶାସନକୁ ହାତ ଯୋଡୁଛି, ସେଇଟାକୁ ଫାଶୀ ଦେଇଦିଅ। ସେଇଟା ଗୋଟେ ମାନେ ମାଲିକ ନାଁରେ ଗୋଟେ କଳଙ୍କ, ସେଇଟା ଗୋଟେ ପୁରୁଷ ଜନ୍ମ ପାଇବା ତାର ଯୋଗ୍ୟତା ନାହିଁ।
ମାନେ ସେଇଠି କଣ ଧନ୍ଦା ଫନ୍ଦା ଚଲେଇଛି କି?
ଆଜ୍ଞା ମୁଁ କହିପାରିବିନି ଆଜ୍ଞା। ଯୋଉ କୁହେ ମୁଁ ପାଟିକି ଯାଉନି, ଆଖଡା ଶାଳକୁ ଡେଲି ଯିବ ସାର୍, ଡେଲି ଯିବ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ଖରାବେଳେ ଥରେ, ଡେଲି ଯିବ। ପାଟିକି ହୁଏତ ନ ଯାଇପାରେ, ପାଟି ତ ଚାରିଆଡେ ବୁଲୁଛି, ନ ଯାଇପାରେ, ଆଖଡା ଶାଳକୁ ଯିବ ଆଜ୍ଞା। ମିଛରେ ଖାଲି ମିଛ ପ୍ରହସନ, ଖାଲି ତାର ପାୱାର ଅଛି ବୋଲି ବନ୍ଧୁକ ଗୋଟେ ରଖିଛି, ଏଇଟା ଖେଳନା ବନ୍ଧୁକ ସତ ବନ୍ଧୁକ? ଆମେ ତ ଡରି ଯାଉଛୁ ନା ଆଜ୍ଞା, ଗରିବ ଲୋକ ବୋଲି, ପଇସା ନାହିଁ ବୋଲି ଆମେ ଖଟିଲେ ଖାଉଛୁ।
ଆପଣଙ୍କ ସହିତ କିଛି ଜୋର ଜବରଦସ୍ତ କରିଥିଲା କି ସେଠି? ମାନେ କିଛି ଟ୍ରାଏ କରିଥିଲା କେମିତି ଜବରଦସ୍ତ?
ରକ୍ତ ଗରମ ହେଇଗଲା ଯେତେବେଳେ ସେ କହିଲା ମୁଁ ତା ପାଖରେ ଶୋଇବି, ଡାଇରେକ୍ଟ କହିଲା, ମୋ ମୁଣ୍ଡ କଣ ହେଇଯାଉଥିଲା ସେତେବେଳେ।
ତା ଗାଲ ମୂଳିଆ ଗୋଟା ଚାପୁଡ଼ା ଢୋ କିନା ଦେଲେନି ଧରିକି ସେଠି?
ଚାପୁଡ଼ା ଦେଲା ବେଳେ ସେ ସକ୍ଷମ ମୋ ପାଖରେ ଥାନ୍ତା ନା ଆଜ୍ଞା, ବର୍ଷେ ହବ ମୁଁ ଏଠି ପାଟି ଚୁପ୍ କରି ରହିନଥାନ୍ତି। ମୋ ଯଦି ଗୋଟେ ଭାଇ ବଞ୍ଚିଥାନ୍ତା କି ମୋ ବାପର ଯଦି ସେଠି ସକ୍ଷମ ଥାନ୍ତା, ମୋ ବାପା ମା ବି ଡରିଗଲେ। କହୁଛନ୍ତି ଏବେ ବି ସୁଦ୍ଧା ମୁଁ ମିଡିଆ ସାମ୍ନାକୁ ଆସିଲିଣି, ତଥାପି ମୋ ବାପା ମା ଜାଣିନାହାନ୍ତି, ଡରୁଛନ୍ତି। ଝିଅ ଲାଗେନା, ସେ ବଡ ବଡିଆ ଲୋକ, ବଡ ବଡିଆ ଲୋକଙ୍କୁ ଆମର ସାହସ ନାହିଁ ମା, ତା ସହିତ ଆମେ ପାରିବାନି, ତାର ପଇସା ଅଛି ଫୋପାଡି ଦବ, ଆମର କେହି ନାହିଁ, ଭାଇ ନାହିଁ, ବାପର ରୋଜଗାର ନାହିଁ, ତୁ ଖଟିଲେ ଆମ ଘର ଚଳୁଛି, ମା ତୁ ଏତେ ଅଳିଆକୁ ଯାନା, ଯାହା କହିଲା କହିଲା, ମୁଁ କାନ୍ଦି ପକେଇ ଘରେ
ଆପଣ ଅଭିଯୋଗ କରିଛନ୍ତି ପୋଲିସ ପାଖରେ?
ମାନେ ଆମେ ଗରିବ ବୋଲି ଆମ ପାଖରେ ପଇସା ନାହିଁ ବୋଲି ଆମର କଣ ଇଜ୍ଜତ ନାହିଁ ଆଜ୍ଞା?
ନା ନା, ଆପଣ ଏବେ ବି ସୁଦ୍ଧା କରିଛନ୍ତି କି? ଯୋଉ ବ୍ୟୋମକେଶ ତ୍ରିପାଠୀ କହୁଥିଲେ ଯେମିତି ଯେ ସୋନାଲି କି 12 ବର୍ଷ ତଳେ ରେପ୍ କରାଯାଇଥିଲା, ସେ ଏବେ ଯାଇଥିଲେ କରିବା ପାଇଁ ଏ କେସ୍, ସେମିତି ଏଟା ଗୋଟେ ବର୍ଷ
ରେପ୍ ସହିତ ସମାନ ହେଲି ଆଜ୍ଞା। ଯେ କହିଦେଲା ଆଉ ରେପ୍ ନୁହେଁ, ଆଉ ଏଇଟା କଣଟା?
କହିଦବ ଏତେ ସାହସ ତୋର, କୋଉ ଝିଅ ବୋହୂ ତୁ କହିଦବୁ?
ନାଇଁ। ମୋ କହିବା କଥା, ଏବେ ବି ସମୟ ଅଛି, ଏବେ ବି ଯାଇ ଆପଣ ଏଫଆଇଆର କରନ୍ତୁ ପୋଲିସ ପାଖରେ, ପୋଲିସ ଷ୍ଟେସନରେ।
ଘଣ୍ଟିକା ଆଜ୍ଞା ଧରିଲା, ମୋ ଘଣ୍ଟିକା ଧରିକି ସିଗ୍ନେଚର କର, ମୋ ଘଣ୍ଟି, ମୋ ତଣ୍ଟିକି ଧରିକି ମୋ ଘଣ୍ଟିକା ଚିପି ସିଗ୍ନେଚର କର। ତୋ ଭଳିଆ ଏମିତି କେତେ ଝିଅ ଗୁଡା କି ମୋ ପାଦ ଚାଟିବେ। ତୁ କଣ ବିଶ୍ୱ ସୁନ୍ଦରୀ ଆଇଲୁ? ସେଇଦିନ ବି ବିଶ୍ୱ ସୁନ୍ଦରୀ କହିଲୁ, ଆଜି ବି ଗଲା। ମୁଁ କଣ କହୁଛି ଆଜ୍ଞା, ମୁଁ ବିଶ୍ୱ ସୁନ୍ଦରୀ? ମତେ ଭଗବାନ ଯେମିତି ରୂପ ଦେଇକି ମତେ ଗଢିଛି।
ନା, ଏବେ ବି ଯାଇ, ମୋ କହିବା କଥା, ଏବେ ବି ଯାଇ ଆପଣ ଗୋଟେ ଏଫଆଇଆର ଦିଅନ୍ତୁ ତା ନାଁରେ। ସମସ୍ତେ ମୁହଁ ଖୋଲୁଛନ୍ତି।
ଦେବି, ମୁଁ ଆଉ ଡରିବିନି। ମଲେ ମରି ମର, କିନ୍ତୁ କହିକି ମରିବି।
ମୋ କହିବା କଥା, ଗୋଟେ ପୋଲିସ ପାଖରେ ଗୋଟେ ଏଫଆଇଆର ଦିଅନ୍ତୁ, ଗୋଟେ କେସ୍ ତା ନାଁରେ ରହୁ, ତାର ଗୋଟେ ଆପଣଙ୍କର ଗୋଟେ ପ୍ରମାଣ ରହୁ, ସେ ଏମିତି ସମସ୍ତଙ୍କୁ ଟର୍ଚର କରୁଛି ବୋଲି, ଏମିତି ସବୁ ବ୍ୟବହାର କରୁଛି ବୋଲି ଗୋଟେ ଏଫଆଇଆର ଗୋଟେ ଦିଅନ୍ତୁ।
ଆଜ୍ଞା।
ବୁଝିଲେ?
ନିହାତି ମୁଁ ଦେବି। ମୁଁ ମୋ ବରଂ ମରି, ମତେ ମାରିଦବ ବରଂ, ମୁଁ ମଲା ଗାତରେ ବି ମୁଁ ଖାଲି ମାନେ ମୁଁ ତଥାପି ମୋ ରହି ଜଳୁଛି ଏବେ, ମୁଁ କହି ବି ପାରୁନି।
ନିଶ୍ଚିନ୍ତ ଭାବରେ ନିଜ ଆପଣଙ୍କର ଯୋଉ ପାଖ ପୋଲିସ ଷ୍ଟେସନ, ଇଆଡ଼େ ସିଆଡ଼େ ଦେବେନି, ଆପଣଙ୍କର ଯୋଉ ପାଖ ପୋଲିସ ଷ୍ଟେସନରେ ସେଇଠି ଯାଇ ଗୋଟେ ଏଫଆଇଆର ଦିଅନ୍ତୁ ତା ନାଁରେ, ମୋତେ ଏଇଭଳିଆ ବ୍ୟବହାର କରିଥିଲା, ମୋତେ ଆଜି ମୁଁ ତାରି ପାଇଁ ଆଜି ଏମିତି ବସିଛି, ମୁଁ ଆଜି ମୋତେ କୌଣସି ଜାଗାରେ ଯାତ୍ରା ମିଳୁନି।
କଷ୍ଟ ପାଇଛି ଆଜ୍ଞା। ପଇସା ଦେଲିନି ବୋଲି ବା ତୁ ମତେ ହଉଛି ଜବରଦସ୍ତ କରିକି ନେଇଗଲୁ, ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ନେଇଗଲୁ। 7 ଦିନ ଭିତରେ କୋଉଠି ପଇସା ଆଜ୍ଞା ନେଇଗଲା ଗୁଳି ଦେଖେଇକି। ମୋ ମାଠୁ ଗ୍ରୁପ ଲୋନ ଆଜି ପର୍ଯ୍ୟନ୍ତ ସୁଝୁଛି, ଆଜି ପର୍ଯ୍ୟନ୍ତ ଆଜ୍ଞା ଗ୍ରୁପ ଲୋନ ସୁଝୁଛୁ ଆମେ ଖଟି ଖଟିକି। ମୋ ବାପାଙ୍କର ମାନେ ଚମ ଧଡ ଧଡ ହେଇଗଲାଣି, ପୁଅଟା ମରିଯାଇଛି ବୋଲି ଅଧା ପାଗଳ ଅଧା ପାଗିଳି ମୋ ବାପା ମା ହେଇଗଲେଣି। ମୁଁ କେତେ କଷ୍ଟରେ, ମୋର ପାଗିଳି ଭାଉଜ, ଦିଟା ଛୁଆ, ମୁଁ କେତେ କଷ୍ଟରେ ଆମେ ଚଳୁଛୁ।
ଏ ତ ଥିଲା ପୂଜା ମ୍ୟାଡ଼ାମଙ୍କର କାହାଣୀ। ଦେଖାଯାଉ ଆଉ କେତେ ଜଣ ସାମ୍ନାକୁ ଆସୁଛନ୍ତି, ଆଉ କେତେ ଜଣ ମୁହଁ ଖୋଲୁଛନ୍ତି ନାଣ୍ଡୁ ବିରୋଧରେ, ଆଉ କେତେ ଜଣ ମୁହଁ ଖୋଲିଲା ପରେ ନାଣ୍ଡୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଯେତେ ଅଭିଯୋଗ ଆସିଲେ ବି ସବୁ କେସ୍ ଗୁଡ଼ାକୁ ଏମିତି ଫାଇଲ୍ ତଳେ ରଖି ଚିରି ଦିଆଯିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଲେଖି ଜଣାଇବେ ଯେ ନାଣ୍ଡୁକୁ ପ୍ରକୃତରେ କାହିଁକି ଗିରଫ କରାଯାଉନି ଆଉ ନିର୍ଯାତିତ ହୋଇଥିବା ପୁରୁଷ ବା ମହିଳାମାନଙ୍କୁ କାହିଁକି ନ୍ୟାୟ ମିଳୁନି। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।